ବଡ଼ା ଦର୍ଶନ ଛୋଟା। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପାକିସ୍ତାନର ଫ୍ଲପ୍ ଶୋ। ସିରିଜ୍ ପରାଜୟ ପରେ ଟ୍ରୋଲ୍ କରୁଛନ୍ତି କ୍ରିକେଟ ଫ୍ୟାନ୍। ନିଜକୁ ଶ୍ରେଷ୍ଠ ବୋଲାଉଥିବା ପାକିସ୍ତାନ ଦଳର ଖରାପ ପ୍ରଦର୍ଶନ ଜାରି। ଆଇସିସି ଇଭେଣ୍ଟ ହେଉ କି ଏସିସି ଇଭେଣ୍ଟ କିମ୍ବା ଦ୍ୱିପାକ୍ଷିକ ସିରିଜ୍, ସବୁଠି ଜାରି ରହିଛି ଦଳର ଡାଉନଫଲ୍। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସିରିଜ୍ ପରାଜୟ ପରେ ଦଳକୁ ଟ୍ରୋଲ୍ କରୁଛନ୍ତି କ୍ରିକେଟ ଫ୍ୟାନ୍। ଲଗାତାର ଭାବେ ଦଳର ଏପରି ନିମ୍ନଗାମୀ ପ୍ରଦର୍ଶନ ଦେଖି ନିରାଶ ହେଉଛି ଦେଶ। ଦଳର ଷ୍ଟାର ପ୍ଲେୟର ବାବର ଆଜମଙ୍କଠାରୁ ଆରମ୍ଭ କରି ମହମ୍ମଦ ରିଜୱାନ, ଶାହିନ ଶାହ ଆଫ୍ରିଦି, ଫଖର ଜମନ ସବୁ ଖେଳାଳିଙ୍କ ଫିକା ରହିଛି ପ୍ରଦର୍ଶନ। ଏକଦା ନିଜ ଫାଷ୍ଟ ବୋଲିଂ ୟୁନିଟ୍ ପାଇଁ ସାରା ବିଶ୍ୱରେ ଚର୍ଚ୍ଚିତ ଥିବା ପାକିସ୍ତାନ ଫାଷ୍ଟ ବୋଲର ଏବେ ଆଉଟ୍ ଅଫ୍ ଟ୍ରାକ୍। ୱେଷ୍ଟଇଣ୍ଡିଜ୍ ହେଉ କି ବାଂଲାଦେଶ, ସବୁ ଦଳ ସାମ୍ନାରେ ପ୍ରଭାବହୀନ ହେଇଛି ୟୁନିଟ୍। ୱେଷ୍ଟଇଣ୍ଡିଜ୍ ହେଉ କି ବାଂଲାଦେଶ, ସବୁ ଦଳ ସାମ୍ନାରେ ପ୍ରଭାବହୀନ ହେଉଛି ଏହି ୟୁନିଟ୍। ସେହିପରି ଦଳର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବାବର ଆଜମଙ୍କ ବ୍ୟାଟ୍ରୁ ମଧ୍ୟ ପାଖାପାଖି 70ରୁ ଉର୍ଦ୍ଧ୍ୱ ଇନିଂସ ପରେ ବି ଆସିନାହିଁ ଶତକ। ଅନ୍ୟତମ ସିନିୟର ବ୍ୟାଟର ମହମ୍ମଦ ରିଜୱାନଙ୍କର ମଧ୍ୟ ସମାନ ପରିସ୍ଥିତି। ନେତୃତ୍ୱ ହଟାଯିବା ପରେ ରିଜୱାନ ମଧ୍ୟ ସ୍କୋର କରିବାକୁ କରୁଛନ୍ତି ସଂଘର୍ଷ। ଏହି ଫେଜ୍ ଭିତରେ ଦଳ ଏକାଧିକ କୋଚ୍ ଏବଂ ନେତୃତ୍ୱ ପରିବର୍ତ୍ତନ କରିଥିଲେ ବି ଫଳ ଶୂନ ରହିଛି। ଯାହା ଉପରେ ଦଳ ଭରସା କରିଲେ ବି ତାଙ୍କ ପ୍ରଦର୍ଶନ କରୁଛି ନିରାଶ। ଏବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏକଦିବସୀୟ ସିରିଜ୍ ପରେ ପୂରା ଚିନ୍ତାରେ ପାକିସ୍ତାନର ମ୍ୟାନେଜମେଣ୍ଟ। ଦଳରେ ସମସ୍ତ ସିନିୟରଙ୍କ ଉପସ୍ଥିତିରେ ମଧ୍ୟ ଏହି ପ୍ରଦର୍ଶନ ଦେଖି ସାମାଜିକ ଗଣମାଧ୍ୟମରେ ହେଉଛି ଗାଳିର ବର୍ଷା। ଏହିପରି ଶୋ ଜାରି ରହିଲେ ପାକିସ୍ତାନ ଦଳକୁ ଆଉ କେହି ପସନ୍ଦ କରିବେ ନାହିଁ ବୋଲି କ୍ରିକେଟ ଫ୍ୟାନ୍ମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।